ବାପା ଏବଂ ଝିଅର ସମ୍ପର୍କ ଟିକେ ନିଆରା। ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ସମସ୍ତଙ୍କ ମଧ୍ୟରୁ ବାପା ତାଙ୍କ ଝିଅଙ୍କୁ ଟିକେ ଅଧିକ ଭଲ ପାଆନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ହଠାତ୍ ଏ ବିଷୟରେ ଆପଣଙ୍କୁ କାହିଁକି କହୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣ ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭିଡିଓ ଭାଇରାଲ ହେବାର ଦେଖୁଥିବେ। ହେଲେ ଏହି ଭିଡିଓରେ ରହିଛି ଟିକେ ନିଆରା ଅନୁଭୂତି, ଯାହା ଆମେ ଏବେ ଆପଣଙ୍କୁ କହିବାକୁ ଯାଉଛୁ। ସେହି ଖବର ଜାଣିବା ପରେ ଆପଣଙ୍କ ଆଖିରେ ଟିକେ ଖୁସିର ଲୁହ ଝରିଯିବ ନିଶ୍ଚୟ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏ ଭିଡିଓରେ। ସାଧାରଣ ଭାବେ ଆମେ ଦେଖାଉଥାଉ ଯେ ପିଲାମାନଙ୍କ ସଫଳତାରେ ବାପା ମା ଖୁସି ହୋଇଥାନ୍ତି। ହେଲେ ଏଠି କଥା କିନ୍ତୁ ଟିକିଏ ଅଲଗା। ଏହି ହୃଦୟସ୍ପର୍ଶୀ ଭିଡିଓରେ ଏକ ଛୋଟ ଝିଅ ଆଖି ବନ୍ଦ କରି ଠିଆ ହୋଇଛି। ଆଖି ଖୋଲି ସେ ଦେଖୁଛି ତାର ବାପାଙ୍କ ହାତରେ ଏକ ସ୍ୱିଗି ଟ୍ରେଡମାର୍କର ଟି ସାର୍ଟ ଧରି ଠିଆ ହୋଇଛନ୍ତି। ଝିଅଟି ଅନୁଭବ କଲା ଯେ ବାପା ଚାକିରି ପାଇଯାଇଛନ୍ତି। ଅତ୍ୟନ୍ତ ଖୁସି ହୋଇ ଝିଅଟି ତାର ବାପାଙ୍କୁ ଆଲିଙ୍ଗନ କରୁଛି। ତେବେ ଏହି ଭିଡିଓଟି ବର୍ତ୍ତମାନ ତୀବ୍ର ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂଜା ଅବନ୍ତିକା ନାମକ ଜଣେ ୟୁଜର ଇନଷ୍ଟାଗ୍ରାମରେ ଭିଡିଓଟି ସେୟାର କରିଥିଲେ। ଭିଡିଓଟି ଖୁବ୍ କମ୍ ସମୟରେ 83,000ରୁ ଅଧିକ ଲାଇକ୍ ପାଇବା ସହ ନିଜର ମତ ଦେଇଛନ୍ତି ଯେ ଆପଣ ଝିଅ ରୂପରେ ଏକ ପରୀ ପାଇଛନ୍ତି। ତେବେ ଏହି ଭିଡିଓଟି ମାତ୍ର କେଇ ସେକେଣ୍ଡରେ ହୋଇପାରେ, କିନ୍ତୁ ଏହା ବହୁ ଦର୍ଶକଙ୍କ ମନକୁ ଛୁଇଁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।